କର୍ମର ସଫଳତା ପରେ ଆପଣଙ୍କୁ ପାର୍ଟ 2ରେ ଏଣ୍ଟ୍ରିର ସୁଯୋଗ ମିଳିଲା କି ମାନେ ଗୋଟେ?
ଆକ୍ଚୁଆଲି ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 1 ପରେ ବହୁତ ଥର ଡିସ୍କସନ୍ ହେଇଛି ଅନୁପମ ସାଙ୍ଗରେ କି ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ କେମିତି ଇନକ୍ଲୁଡ କରାହେଇଯାଇ ହେଇପାରିବ। ତାପରେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ମଝିରେ ଆନାଉନ୍ସ ହେଲା, ସେତେବେଳକୁ ଅନୁପମ ପୁଣି କନଫ୍ୟୁଜ ହେଇଗଲେ କି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଇଣ୍ଟ୍ରୋଡ୍ୟୁସ୍ କରିବେ ନା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁରରେ ୟୁଜ୍ କରିବେ। ତ ଅଲ୍ଟିମେଟଲି ବହୁତ ଗୁଡ଼ିଏ ଡିସ୍କସନ୍, ଇନଫ୍ୟାକ୍ଟ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଆନାଉନ୍ସ ହେଲା, ସେତେବେଳେ ବି ମୁଁ ଜାଣିନଥିଲି କି ମୁଁ ଏଥିରେ କିଛି କ୍ୟାରେକ୍ଟର କରିବି ବୋଲି। ବଟ୍ ବହୁତ ରିସେଣ୍ଟଲି ଅନୁପମ କହିଲେ କି ନାଇଁ, ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବିଥିଲି ତମକୁ ରଖିବି ଫର୍ ବ୍ରହ୍ମପୁର, କିନ୍ତୁ ଏଇ କ୍ୟାରେକ୍ଟର ପାଇଁ ତମେ ଠିକ୍ ହବ ବୋଲି ମୁଁ ଭାବୁଛି, ତ ତମେ ପୁରୀରେ ହିଁ ପଳେଇ ଆସ।
ଆକ୍ଚୁଆଲି ଆପଣଙ୍କ ହୋମ ଟାଉନ୍ କୋଉଠି?
ମୋର ହୋମ୍ ଟାଉନ୍ ଅଛି କଟକ।
କଟକ। ଏ ଯୋଉ ଆପଣଙ୍କ ଟାଇଟେଲକୁ ନେଇକି ପ୍ରାୟ ଟିକେ ଚର୍ଚ୍ଚା ହଉଛି, ମାଜିଠିଆ ଟାଇଟେଲ ଟିକେ।
ମୁଁ ଆକ୍ଚୁଆଲି ଗୋଟେ ଗୁଜୁରାଟୀ ଘରେ ଜନ୍ମ, ଗୁଜୁରାଟୀ ପରିବାରରେ ଜନ୍ମ, କିନ୍ତୁ କଟକରେ ଜନ୍ମ, ବଡ଼ ହେଇଛି କଟକରେ। ଏବେ 3 ବର୍ଷ ହେଲାଣି ଭୁବନେଶ୍ୱରରେ ଅଛି। ମୁଁ ଖାଣ୍ଟି ଓଡ଼ିଆ।
ଆପଣଙ୍କର ଏଇ ଟାଇଟେଲକୁ ନେଇକି କଲେଜ କିମ୍ବା ସ୍କୁଲରେ ଆପଣ କେହି କିଛି କୁହନ୍ତିନି?
ସ୍କୁଲ ବେଳେ ବହୁତ ହଉଥିଲା, ଥଟ୍ଟା କରୁଥିଲେ ଲୋକ, ବହୁତ ବିଭିନ୍ନ ପ୍ରକାର ଥଟ୍ଟା କରୁଥିଲେ। ବଟ୍ ତାପରେ ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ କି ମାନେ ଓଡ଼ିଆରେ ନିଜେ ଓଡ଼ିଆ ଘରର ପିଲା ହେଇକି ମତେ ପାରିବେନି, ସେତେବେଳେ ବନ୍ଦ ହେଇଗଲା।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମେ ଗୋଟେ ମିଛ କାହାଣୀ ଗୁଡାକ ଦେଖିବା ଆଉ ଯୋଉଟା କି ପିପଲ ବେଶ ଭଲ ପାଇବା ମିଳୁଛି, ପୁରା ଲୋକାଲିଟିର ଭାଷାକୁ ପୁରା ଛାଡିକି ସେଥିରେ କୁହାଯାଏ, ଏଇଟା କେତେ ଦମଦାର ହବ ସେ ମିଛକ କଥା?
ଦେଖନ୍ତୁ, ମତେ ସବୁବେଳେ ଲାଗେ କି ଅନୁପମ ଯୋଉ ବି ପ୍ରୋଜେକ୍ଟ କରନ୍ତି, ବହୁତ ଡିପ୍ ଯାଇକି କରନ୍ତି ପ୍ରୋଜେକ୍ଟ। ସେ ସୁପରଫିସିଆଲ କାମ କରନ୍ତି ନାହିଁ ଜମା। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ଦିନ ହେଲାଣି ଡିସ୍କସନ ଚାଲିଛି, ଫାଇନାଲି ଏବେ ଆନାଉନ୍ସ ହେଲା ଏତେ ଦିନ ପରେ। ତାର କାରଣ ସେୟା ଥିଲା କି ଯୋଉ ଯାଏଁ ଅନୁପମ କନଫିଡେଣ୍ଟ ନାହାନ୍ତି କି ମୁଁ ଯୋଉ ସବଜେକ୍ଟଟା କରୁଛି, ଯୋଉ ଷ୍ଟୋରି ଚୁଜ୍ କରିଛି, ଯାହା ସ୍କ୍ରିପ୍ଟ ଅଛି, ସେଇଟା ଭଲ ହବ, ସେ ଯାଏଁ ସେ ଉଠାନ୍ତିନି। ତେଣୁ ଏଫର୍ଟସ୍ ପୁରା ରହିବ କି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ଯେତିକି ସକ୍ସେସଫୁଲ ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ ତାଠୁ ଅଧିକା ଟିକେ ସକ୍ସେସଫୁଲ କରିବୁ ବୋଲି। ତାପରେ ଦେଖାଯାଉ କ'ଣ ହଉଛି।
ଆଚ୍ଛା, ଅନୁପମଙ୍କ ପାଇଁ ଯଦି ଗୋଟେ ଶବ୍ଦ ହବ, ଆମେ ଯେମିତି କହୁଛୁ ଗୋଟେ ସିଙ୍ଗଲ ୱାର୍ଡ ଥିଲା, ତ ଅନୁପମ ଜଣେ ଭଲ ଡିରେକ୍ଟର, ଆପଣଙ୍କ ପାଇଁ ସେ ଶବ୍ଦ କଣ ରହିବ?
ମୋ ପାଇଁ?
ଗୋଟିଏ ଶବ୍ଦ।
ମୋ ପାଇଁ ମୁଁ ସବୁବେଳେ ଭାବେ ଯେ ଲୋକ ମତେ ଏଣ୍ଟରଟେନର ହିସାବରେ ହିଁ ଦେଖନ୍ତୁ। ମୋ ସ୍କ୍ରିପ୍ଟ ଦ୍ୱାରା ହଉ, ମୋ କମେଣ୍ଟ୍ରି ଦ୍ୱାରା ହଉ, ମୋ ଅଭିନୟ ଦ୍ୱାରା ହଉ କି ମୋ ଭଏସ୍ ଆକ୍ଟିଂ ଦ୍ୱାରା ହଉ, ମୋର ମୋଟିଭ ସବୁବେଳେ ଲୋକଙ୍କୁ ଏଣ୍ଟରଟେନ୍ କରିବା। ତେଣୁ entertainer will be the right word for.
ସବୁ ଏଥର ବି ଆମେ ଦେଖୁଛୁ ଆଇପିଏଲ ଜଣେ ବି ଓଡ଼ିଆ ଖେଳାଳି ନାହିଁ। ମାନେ କଣ କେତେ ମନ ଦୁଃଖ?
ବହୁତ ମନ ଦୁଃଖ ହୁଏ। ଓଡ଼ିଶା ମାନେ ଯୋଉ ଓଡ଼ିଶାର ଯୋଉ ଷ୍ଟେଟ୍ ଟିମ୍ ଅଛି, ସେଇ ଟିମ୍ ଟପ୍ ଟିମ୍ସଙ୍କ ସାଙ୍ଗେ କମ୍ପିଟ୍ କରୁଛି। ଆମ ପିଲାମାନେ ପରଫର୍ମ କରୁଛନ୍ତି। ଅସୁବିଧା ହଉଛି କି because ଆମେ ବିଗ୍ ଷ୍ଟେଜରେ ପରଫର୍ମ, ମାନେ ବିଗ୍ ଷ୍ଟେଜରେ ଆମେ ଆକ୍ଚୁଆଲି ଡୋମେଷ୍ଟିକ ସର୍କିଟରେ ଯାଇପାରିନୁ କେବେ। ବଡ ମ୍ୟାଚେସ୍ ଆମେ ଖେଳିନୁ, ସେମିଫାଇନାଲ ହେଲା, ଫାଇନାଲ ହେଲା, ପ୍ରେସର ସିଚୁଏସନରେ ଆମେ ଖେଳିନୁ। ତେଣୁ ଯୋଉଠି ପ୍ରେସର ସିଚୁଏସନ ଆସେ, ସେଇଠି ଟିକେ ଆମ ପ୍ଲେୟାର ମାନେ ବ୍ୟାକଫୁଟକୁ ପଳାନ୍ତି। ଆଉ ଅନଫର୍ଚୁନେଟଲି, ଫର୍ଚୁନେଟଲି, ସେମିତିଆ ପ୍ରେସର ସିଚୁଏସନରେ ହିଁ ଯିଏ ସ୍କୋର କରେ, ସେମାନେ ଆଖି ଦୃଶିଆ ହୁଅନ୍ତି। ଆଉ ଅନଫର୍ଚୁନେଟ, କିନ୍ତୁ ତଥାପି ମୁଁ ଏଇଟା କେବେ ବି ଭାବିପାରିବିନି କି ଆଇପିଏଲରେ କେତେ ପାଖାପାଖି 80ରୁ 100 ଇଣ୍ଡିଆନ ପ୍ଲେୟର୍ସ ଖେଳୁଛନ୍ତି, ଅନକ୍ୟାପ୍ଡ ପ୍ଲେୟର୍ସ। ଓଡ଼ିଶା ଗୋଟେ ରଞ୍ଜି ଟ୍ରଫି ଟିମ୍, ଭଲ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ନହେଲେ ବି it's a good team, decent team. ତ ଯଦି ମତେ କୁହାଯିବ କି ଇଣ୍ଡିଆର ଟପ୍ 100 ପ୍ଲେୟର୍ସ ଭିତରେ ଓଡ଼ିଶାର ଗୋଟେ ବି ପ୍ଲେୟର ନାହିଁ, ସେଟା ମୁଁ କେବେ ବିଶ୍ୱାସ କରିପାରିବିନି।
ପ୍ରକୃତ ତ ନାହିଁ।
ନା, ଆଇପିଏଲ ଅକ୍ସନଟା କେବଳ ରାଙ୍କିଙ୍ଗ ହିସାବରେ ହୁଏନି ନା। ଆଇପିଏଲ ଅକ୍ସନରେ ବହୁତ ଗୁଡେ ଡାଇନାମିକ୍ସ ଥାଏ, କାହାର କ'ଣ ରିକ୍ୱାରମେଣ୍ଟ, କାହାର କ'ଣ ବଜେଟ, କାହାର କ'ଣ ମାନେ ଟିମ୍ କମ୍ବିନେସନ, ସେସବୁ ଜିନିଷ ଦେଖିକି ସେମାନେ ଟିମ୍ସ ପିକ୍ କରନ୍ତି। ଆଉ ଆଇପିଏଲ ଅକ୍ସନଟା ଗୋଟେ ଗୋଟେ ଆଡୁ ଦେଖିବାକୁ ଗଲେ ମାନେ ଗୋଟେ ଗ୍ୟାମ୍ବଲ।
ଓକେ ଭାଇ, ଆପଣଙ୍କର କ୍ୟାରେକ୍ଟରକୁ ନେଇ ଚର୍ଚ୍ଚା ହେଇଥିବ ପୁରୀ ପାର୍ଟ 2ରେ, ତ କଣ କ୍ୟାରେକ୍ଟର ରହିଛି ଆପଣଙ୍କର?
ମୋର କ୍ୟାରେକ୍ଟର ଏଇଆ ରହିଛି ଯେ ମୁଁ ଜଣେ ପଲିଟିସିଆନ, ଯିଏକି ପୁରୀର ଲୋକ ଆଉ ବାହାରକୁ ପଳେଇଥିଲା, ପୁଣି ଫେରିଛି ପୁରୀକୁ। ରାଜା ବାହିନୀପତି, ଯିଏକି ସିଟିଂ ଏମଏଲଏ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ। ତେଣୁ ମଜା ଲାଗିବ ଟିଲୁ ଭାଇଙ୍କ ସାଙ୍ଗରେ ଟକରା ଟକରି କରିବାକୁ।
ବିଜେପି ନା ବିଜେଡିରୁ ଆପଣ?
ପାର୍ଟି କଥା ତ ଜଣା ନାହିଁ, ତ ପାର୍ଟି ସବୁ ଫିକ୍ସନାଲ ପାର୍ଟି ନା, କିନ୍ତୁ ଗୋଟେ କେନ୍ଦ୍ରୀୟ ପାର୍ଟିରୁ ଆସିଛି ମୁଁ।
ସମ୍ବିତ ପାତ୍ର ଆଉ।
ଓକେ।
Thank you.